ପାଣି ପାଇଁ ପଂଚାୟତ ଆଗରେ ଜାତୀୟ ରାଜପଥରେ ବସିଲେ ବଡପଦା ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବଡପଦା ଗ୍ରାମବାସୀ ପାଣି ପାଇଁ ପଞ୍ଚାୟତ ଆଗରେ ଓ ଜାତୀୟ ରାଜପଥରେ ବସିଲେ ବଡପଦା ଅଞ୍ଚଳବାସୀ। ଅଭିଯୋଗ ଅନୁଯାୟୀ, ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ସୁବିଧା ପାଇପାରୁନାହାନ୍ତି, ଯାହାକି ସାଧାରଣ ଲୋକେ ଜନପ୍ରତିନିଧିଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିପାରୁନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେହିପରି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବଡପଦା ଗ୍ରାମବାସୀ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଥିବା ବେଳେ ପାଣି ଆସୁନାହିଁ। ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ, କିନ୍ତୁ ବ୍ଲକ ପ୍ରଶାସନ ତରଫରୁ ଏକ ବୋରୱେଲ ଖୋଳିବା ପାଇଁ ଗାଡ଼ି ଆସିଥିବା ବେଳେ କେଉଁ ଜାଗାରେ ଖୋଳାଯିବ ସେଥିପାଇଁ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପଞ୍ଚାୟତ ଆଗରେ ଧାରଣା ଦେବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ପହଞ୍ଚି ସମସ୍ୟାର ସମାଧାନ କରିବା ସହ ଲୋକଙ୍କ ସୁବିଧା ଯେଉଁଠି ସେଠି ଖୋଳିବାକୁ କହିଥିଲେ। ଫଳରେ ଏକ ପ୍ରକାର ସମାଧାନ ହୋଇଥିଲା। କିନ୍ତୁ ସରପଞ୍ଚଙ୍କ ପ୍ରତିନିଧିଙ୍କ ମତାମତ ନେଇଥିଲୁ, ସେ ଏହି ବିଷୟରେ କିଛି ଜାଣିନଥିବା କହିଥିବା ବେଳେ ସମିତି ସଭ୍ୟ ମିତା ଅଧିକାରୀ କହିଛନ୍ତି, ମୁଁ ଲୋକଙ୍କ ପାଖରେ ରହି ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ସରପଞ୍ଚ ଆସୁନାହାନ୍ତି। କିନ୍ତୁ ନୂଆଗାଁ ବ୍ଲକ ବିଡିଓ ବାସୁଦେବ ନାୟକଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ ଚେଷ୍ଟା କରୁଛି, ଏଥିରେ ଯିଏ ବାଧା ଦେବ ସେମାନଙ୍କ ନାମରେ ଏଫଆଇଆର କରାଯିବ। ଏହିପରି ଗତ ମାସରେ ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମବାସୀ ପାଣି ପାଇଁ ବାହାଡ଼ଝୋଲା ପଞ୍ଚାୟତ ଅଫିସ ତାଲା ପକାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ବାହାଡ଼ଝୋଲା ପଞ୍ଚାୟତର ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ କେତେ ସଫଳ ହେଉଛି।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ବାହାରଜୋଲା ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ମିତା ଅଧିକାରୀ।
ଆଜି ଆପଣ ପଞ୍ଚାୟତ ଆଗରେ 50ରୁ ଉର୍ଦ୍ଧ୍ୱ ମହିଳା ବସିଛନ୍ତି ରାସ୍ତା ଉପରେ, କୁହନ୍ତୁ।
ଏମାନେ ପାଣି ସମସ୍ୟା ପାଇଁ ଆସିଛନ୍ତି। ଆକ୍ଚୁଆଲି କି ଆମ ବାହାରଜୋଲା ପଞ୍ଚାୟତରେ ମାଣିକପାଟଣାରେ, ବାହାରଜୋଲା ପଞ୍ଚାୟତରେ ମାଣିକପାଟଣା ଏରିଆ, ତ ମାଣିକପାଟଣାରେ ଗୋଟେ ବୋରିଂ ଅଛି, ପାଣି ବୋରିଂ। ତ ମାଣିକପାଟଣା ଏରିଆ ଠିକ୍ ଭାବରେ ପାଣି ପାଉଛନ୍ତି। ଯେହେତୁ ବାହାରଜୋଲା କ୍ଲବ ଛକ ଯେଉଁ ବଡ଼ପଦା ଗାଁଟି, ସେଇ ଗାଁଟି ଫୁଲେଶ୍ୱର ସାଇଡ଼ୁ ଧରିକି ବିଲକୁଲ ପାଣି ପାଇପାରୁନାହାନ୍ତି। ଯେହେତୁ ମାଆମାନେ କହୁଛନ୍ତି ଯେ ଆମ ଗାଁରେ ବି ଠିକ୍ରେ ଟିକେ ପାଣି ଦିଆଯାଉ, ତ ଏଇ ସମସ୍ୟା ନେଇକି ସେ ବାରମ୍ବାର ସରପଞ୍ଚ ଆଉ ସମିତିଙ୍କର ସାମ୍ନା କରୁଛନ୍ତି। କଲେ ମଧ୍ୟ କେହି ବି ଠିକ୍ ଭାବରେ ଶୁଣୁନାହାନ୍ତି। ତ ମୋ ପାଖରେ ଯେତେବେଳେ ଲିଖିତ ଆକାରରେ ଦେଲେ, ମୁଁ ସେତେବେଳେ ଜେଇ ମ୍ୟାଡ଼ାମ୍ ଆଉ ବିଡ଼ିଓ ସାର୍ଙ୍କୁ ଭେଟିଲି। ତ ସାର୍ ଗାଡ଼ି ପଠେଇଛନ୍ତି ଆଜି ମ୍ୟାଡ଼ାମ୍ ବୋରିଂଟି ଖୋଳିବା ପାଇଁ। ବର୍ତ୍ତମାନ ସେମାନେ ଗାଁବାସୀ କହୁଛନ୍ତି ଯେ ସରପଞ୍ଚ ବାବୁ କିଛିଟା ମାନେ ତାଙ୍କୁ ଯାହା ହଉ ଗୋଟେ ନିଷ୍ପତ୍ତି କରିକି ଫାଇନାଲ୍ କରିବା ପାଇଁ କେଉଁଠି ବୋରିଂ ହେବ, କେଉଁଠି ଖୋଳାଯିବ ଏବଂ ଗାଁବାସୀ ଠିକ୍ରେ ପାଣି କେଉଁଠି ପାଇବ। କିନ୍ତୁ ଏପର୍ଯ୍ୟନ୍ତ ସରପଞ୍ଚ ଆସିକି ତାଙ୍କ ସାମ୍ନାରେ କୌଣସି ପ୍ରକାର ସାନ୍ତ୍ୱନା ଦେଉନାହାନ୍ତି। ମୁଁ ବହୁତ ଚେଷ୍ଟା କରୁଛି, 3 ଘଣ୍ଟା ହେଲା ତାଙ୍କ ସାଙ୍ଗରେ ଅଛି ଆଉ ଏପର୍ଯ୍ୟନ୍ତ ବି ବୁଝାଉଛି। ତ ମା' ମାନେ ତାଙ୍କ ନିଷ୍ପତ୍ତି କହୁଛନ୍ତି ଯେ ଦାବି କରୁଛନ୍ତି ଯେ ସରପଞ୍ଚ ଆସିକି ଆମକୁ ଯେଉଁଟା ହେଲେ କୁହନ୍ତୁ, ଫାଇନାଲ୍ କରନ୍ତୁ, ଆମେ ସେଇ ଅନୁଯାୟୀ ଉଠିବୁ। ବର୍ତ୍ତମାନ ସେମାନେ ରୋକିଛନ୍ତି। ଆଉ
ଟୁନି ସାହୁ, ବାହାରଝୋଲା ପଞ୍ଚାୟତ, 5 ନମ୍ବର ୱାର୍ଡ଼, ଅରିକ୍ଷିତ ପାଟଣା। ଆମେ ଗୋଟେ ସାହିରେ 30 ଘର କି 25 ଘର ଘର କରିକି ଅଛୁ। ଗୋଟିଏ ନଳକୂଅ, ସେଇଥିରେ ଅଧା ଦିନ ଖରାପ ହେଉଛି। ଡାକିଲେ ଯାହା ଲୋକମାନେ ଆସୁଛନ୍ତି ସଜାଡ଼ିବାକୁ, କିନ୍ତୁ ଆମକୁ ପାଣି ନିହାତି ଦରକାର। ନବୀନ ପଟ୍ଟନାୟକ କହିଲେ ଦୁଆରେ ଦୁଆରେ ପାଣି ଦେବ, ଖୋଳା ଖୋଳି କରି ଖାଲ ଢିପ କରିକି ଗଲେ, କିନ୍ତୁ ଆମର ଟ୍ୟାପ୍ରେ ପାଣି ନାହିଁ। ଆମକୁ ପାଣି ନିହାତି ଦରକାର।
ଆଜି ଏଇଥିପାଇଁ ପଞ୍ଚାୟତ ଆଗରେ ବସିଛନ୍ତି?
ଆଜ୍ଞା, ଆଜି ହେଇଥିପାଇଁ ଆସିକି ଏଠି ଧାରଣା ଦେଇଛୁ। ବୁଝୁନାହାନ୍ତି, କେହି ହେଲେ ବୁଝୁନାହାନ୍ତି ଆମ ଗୁହାରି।
ତ୍ରିବେଣୀ ନାୟକ।
କୋଉ ଗାଁ?
ବଡ଼ପଦା।
ଆଜି ପଞ୍ଚାୟତ ଆଗରେ ଧାରଣା ଦେଇଛନ୍ତି, କୋଉଥିପାଇଁ?
ପାଣିର ଅଭାବ ରହୁଛି, ପାଣି ଦେବାର ନାହିଁ। ଆମର ନୂଆଗାଁ ବ୍ଲକ ବାହାଡ଼ଝୋଲା ପଞ୍ଚାୟତ, 6 ନମ୍ବର ୱାର୍ଡ଼, ଆମର ବଡ଼ପଦା ସାହି। ଆମେ 1100 1200 ଲୋକ ଅଛୁ। ପାଣିର ଅଭାବ 40 ବର୍ଷ ହେଲା ରହିଲୁଣୁ। ଭୋଟ ବେଳେ ଖାଲି ଆମର ଯେଉଁ ପଦରେ ରୁହନ୍ତି ସେମାନେ ଦେଖା ଦିଅନ୍ତି, ଜାଗା କରିଦେବୁ, ଘର କରିଦେବୁ, ଇଏ କରିଦେବୁ। ଆମେ ହରିଜନ କାଷ୍ଟର ଲୋକ, ଆମ ପାଇଁ କୌଣସି ସୁବିଧା ନାହିଁ। ଯଦି ଆମ ସରକାର ଏଇଟା ଦେଖନ୍ତି ତାହେଲେ ଆମର ଜାଗା ବାଡ଼ି କିଛି ନାହିଁ, ତା ପାଇଁ କ'ଣ କରିବା? ପାଣିର ସୁବିଧାଟା ଏବେ କରିଦିଅନ୍ତୁ। 40 ବର୍ଷ ହେଲା ଆମେ ଗୋଚର ଜାଗାରେ ପଡ଼ି ରହିଛୁ। ସବୁ ଭୋଟ ଆସିଲେ ବିନା ପଇସାରେ କହନ୍ତି ଖାଲି ଆମେ ଜାଗା ରେକର୍ଡ଼ କରିଦେବୁ, ଏଇ ଭୋଟ ପରେ ପରେ ନିୟମ ପ୍ରମାଣ କରିଦିଅନ୍ତି, ଭୋଟଟି ପାଇଗଲେ ଆଉ ଦେଖା ଦିଅନ୍ତିନି। ଏବେ MLA election ଯେମିତି ଆଇଲା ଗୋଟିଏ ଗୋଟିଏ ଦର୍ଶନ ଦେଉଛନ୍ତି, ହେଲେ ଆମ ଜାଗା ଗୋଚର ଆମକୁ ପଇସା ପତ୍ର ମିଳୁନି।
କିନ୍ତୁ ଆମେ ଭୋଟଟା ଯୋଉ ଦଉଛୁ, ଗଛର ଲୋକ ଆମେ ହଉନୁ। ଆମ ଏମିତିଆ ନବୀନ ସରକାର ଏମିତିଆ ଦୁଃଖୀ ରଙ୍କି କଥା ବୁଝୁଛନ୍ତି। ଆମେ ବିଜେଡ଼ିରେ, ବିଜେପିରେ ଭୋଟ ଦେଇଦେବୁ ହେଲା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।